ଶ୍ରବଣ କୁମାର ପରେ ଶେଷଦେବ, ପରିଚୟ କେବଳ ମାନବିକତା ଆଉ ସାଧୁତା। ପେଶାରେ ଅଟୋଚାଳକ, ମନରେ ଦୟାଳୁ ମଣିଷ। ଅଟୋରେ ଛାଡ଼ି ଯାଇଥିବା ଜିନିଷକୁ ଫେରାଇ ମାନବିକତା ଦେଖାଇଲେ ଅଟୋଚାଳକ। ନାଁଟା ତାଙ୍କର ଶେଷଦେବ ଭୂୟାଁ। ସ୍ବାଭିମାନ ଆଗରେ ସବୁ ଧନ ସମ୍ପତ୍ତି ତୁଚ୍ଛ ବୋଲି ପରିଚୟ ଦେଲେ ଅଟୋଚାଳକ ଶେଷଦେବ। ଜାତୀୟ ସମ୍ମିଳନୀ ନ୍ୟାସନାଲ ଜୋର୍ଣ୍ଣାଲିଷ୍ଟ ଫେଡେରେସନର ଯୋଗଦେବା ପାଇଁ ପୁରୀକୁ ଆସିଥିବା ଭୋପାଲର ମିଥିଲେଷ ଓ ମୋହିନୀ ଜୈନଙ୍କର ସହାୟକ ହୋଇପାରିଛନ୍ତି ଶେଷଦେବ। ଦୁଇ ସାମ୍ବାଦିକ ଏକ କାର୍ଟୁନ ପେଟିକୁ ଶେଷଦେବଙ୍କ ଅଟୋରେ ଛାଡ଼ି ସଂସ୍କୃତି ଭବନ ପରିସର ସମ୍ମିଳନୀକୁ ଚାଲିଯାଇଥିବା ବେଳେ ଅତିଥିମାନଙ୍କ ପାଇଁ ଭୋପାଲରୁ ଆଣିଥିବା ସମସ୍ତ ମୋମେଣ୍ଟୋ ସେହି ଅଟୋରେ ରହିଯାଇଥିଲା। ସବୁ ଖୋଜାଖୋଜି ପରେ ଆମ ସାମ୍ବାଦିକଙ୍କ ସହଯୋଗରେ ସେହି ଅଟୋ ଚାଳକଙ୍କୁ ପେଟି ସମ୍ବନ୍ଧରେ କୁହାଯାଇଥିଲା। ପରେ ଶେଷଦେବ ନିଜେ ସେହି ପେଟିକୁ ଆଣି ସାମ୍ବାଦିକଙ୍କୁ ଫେରାଇଥିଲେ। ସମ୍ମିଳନୀର ଅତିଥିମାନଙ୍କ ପାଇଁ ଆଣିଥିବା ମୋମେଣ୍ଟୋ ନ ପାଇ ବ୍ୟସ୍ତ ବିବ୍ରତ ହୋଇଯାଇଥିବା ସାମ୍ବାଦିକ ଶେଷରେ ଆମ ପ୍ରତିନିଧିଙ୍କ ସହଯୋଗରେ ଫେରାଇଥିବା ଅଟୋଚାଳକଙ୍କୁ ମୋମେଣ୍ଟୋ ଓ ଫୁଲ ବୁକେ ଦିଆଯାଇ ଫେଡେରେସନ ତରଫରୁ ସମ୍ମାନିତ କରାଯାଇଥିଲା।
ଆଜ୍ଞା, ମୁଁ ଜୟ ଜଗନ୍ନାଥ। ପୁରୀର ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ପାଖରେ ମୋ ଗାଡ଼ି ଲଗାଏ। ମୁଁ ସେଠି ଭଡ଼ାଭଡ଼ି କରେ। ଏଠୁ ମଧ୍ୟପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ସେଠିକି ଆସିଥିଲେ। ସେଠାରେ ମୋତେ କହିଲେ କି ଆପଣ ଯିବେ ସଂସ୍କୃତି ଭବନ। ମୁଁ ସଂସ୍କୃତି ଭବନକୁ ଆସିଥିଲି, ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେମାନେ ଗୋଟେ ସାମାନ ମୋ ଅଟୋରେ ଛାଡ଼ି ଦେଇକି ପଳେଇ ଆସିଥିଲେ। ମୁଁ ପଛରେ ଦେଖିଲା ବେଳକୁ ସେ ସାମାନଟି ସେ ବାବୁଙ୍କର ବୋଲି ମୁଁ ଭାବିଲି। ତାପରେ ସେ ବାବୁଙ୍କୁ ଆଣିକି ମୁଁ ତାଙ୍କ ସଂସ୍କୃତି ଯେଉଁଠି ଛାଡ଼ିକି ଯାଇଥିଲି, ସେଇ ସଂସ୍କୃତି ଭବନଟି ପୁଣି ଆଣିକି ତାଙ୍କୁ ସେ ସାମାନ ରିଟର୍ଣ୍ଣ କରିଥିଲି। ସେ ସାମାନରେ କ'ଣ ଥିଲା ଆଜ୍ଞା, ମୁଁ ବି ଦେଖିନି କି ଜାଣିନି। ସିଏ ତ ଅଟୋ ପଛରେ ଥୁଆ ହେଇଥିଲା। ମୁଁ ପୁଣି ଆଣିକି ସେ ସାମାନ ତାଙ୍କୁ ରିଟର୍ଣ୍ଣ କଲି। ସେ ସାମାନରେ କ'ଣ ଥିଲା ବି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ସଂସ୍କୃତି ଭବନକୁ ପୁଣି ମୋତେ ରିଟର୍ଣ୍ଣ ଡକାଗଲା। ଡକାଯାଇକି ମୋତେ ସମ୍ମାନିତ କରାଗଲା। ମୋର ଉପସ୍ଥିତ ଥିବା ସବୁ ମାନେ ବଡ଼ ଲୋକର ଲୋକମାନେ ଥିଲେ, ତାଙ୍କ ଆଗରେ ମୋତେ ସମ୍ମାନିତ ନେଲା। ସେଥିଯୋଗୁଁ ମୁଁ ବହୁତ ଗର୍ବିତ। ପୁରୀ ଧାମର ନାଁ ସବୁବେଳେ ଟେକରେ ରହିଥାଉ, ଏମିତି କଳଙ୍କିତ ନ ହେଉ। ମୁଁ ସେଥିପାଇଁ ବହୁତ ଖୁସି।
मैं जैन भोपाल से यहाँ आई हुई हूँ। नेशनल कॉन्फ्रेंस में मेरा ऑटो में आज एक कार्टून मोमेंटो का छूट गया था, लेकिन आधे एक घंटे बाद याद आया कि मेरी कोई चीज़ ऑटो में छूट गई है, तो किससे कहें समझ में नहीं आ रहा था। तो मधुसूदन जी मुझे मिले और उन्होंने मेरी इतनी हेल्प की, इतनी हेल्प की कि मेरा जो ऑटो में छूटा हुआ था उसको इतनी मदद मिली मेरे लिए उनसे कि उन्होंने तुरंत 10 मिनट 15 मिनट के अंदर ही मेरा कार्टून मुझे जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे मददगार लोग भी हैं।
और सबसे बड़ी बात है, सबसे बड़ी बात जो
तो हमने धन्यवाद दिया और यहाँ जो विशेष अतिथि लोग पधारे हुए थे उनसे भी उसका सम्मान करवाया हमने कि ऐसे ईमानदार लोग आज भी हमारे भारतवर्ष में मौजूद हैं। ये देखकर बड़ी खुशी हुई।
जो
मोमेंटो हमारा कार्टून के अंदर पूरे मोमेंटो रखे हुए थे जो हमको अतिथियों का स्वागत करना था और काफ़ी जब नहीं वो नहीं मिला तो काफ़ी हम निराश हो चुके थे, लेकिन मधुसूदन जी के द्वारा प्रयत्न करने पर हम काफ़ी हर्षित हुए और बार बार ऑटो वाले का भी और विशेष मधुसूदन जी का भी शुक्रिया अदा करते हैं।
ଅଟୋଚାଳକ ଶ୍ରବଣ କୁମାରଙ୍କ ପରେ ପୁଣି ଜଣେ ଅଟୋଚାଳକ ତାର ସାଧୁତାର ପରିଚୟ ଦେଇଛନ୍ତି। ପର୍ଯ୍ୟଟନ ପୁରୀ ସହରର ସୁନାମ ଆଣିଛନ୍ତି। ଅତିଥିର ସହର ପୁରୀରେ ଆତିଥ୍ୟର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଶେଷଦେବ ଓ ଶ୍ରବଣ କୁମାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।